ଭାରତୀୟ କ୍ରିକେଟ ଦଳ ଇତିହାସ ସୃଷ୍ଟି କଲା। ଶେଷରେ 12 ବର୍ଷ ପରେ ଏହି ସଫଳତା ହାସଲ କଲା ଭାରତୀୟ ଟିମ୍। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଏକଦିବସୀୟ ସିରିଜ ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଏହି ଏକଦିନିକିଆ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ଥିବାବେଳେ ଅଷ୍ଟ୍ରେଲିଆ ଦଳ ଆଗରେ ଥିଲା, ଯାହା ବିରୁଦ୍ଧରେ ଭାରତୀୟ ଦଳ 12 ବର୍ଷ ଧରି ଏକ ସ୍ୱତନ୍ତ୍ର ମୁହୂର୍ତ୍ତକୁ ଅପେକ୍ଷା କରିଥିଲା। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ 12 ବର୍ଷ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ବଡ଼ ପ୍ରଦର୍ଶନ କରିଥିଲା। ଗତ 12 ବର୍ଷ ଧରି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଗୋଟିଏ ବି ମ୍ୟାଚ୍ ଜିତିନଥିଲା। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱ କରୁଥିବା ଟିମ୍ ଇଣ୍ଡିଆ ୱାଙ୍ଖେଡ଼େରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାର କୀର୍ତ୍ତିମାନ ରେକର୍ଡ କଲା। ଶେଷ ଥର ପାଇଁ ଯେତେବେଳେ ଉଭୟ ଦଳ ଏହି ଗ୍ରାଉଣ୍ଡରେ ସଂଘର୍ଷ କରିଥିଲେ, ଟିମ୍ ଇଣ୍ଡିଆକୁ 10 ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାରତର ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଚମତ୍କାର ବୋଲିଂ କରି ପ୍ରଥମ ଓଡିଆଇରେ 35 ଓଭର 4 ବଲରେ ଅଷ୍ଟ୍ରେଲିଆକୁ 188 ରନରେ ଆଉଟ୍ କରିଥିଲେ।